ଠେଙ୍ଗା ରେ ପିଟି ପିଟି ବୃଦ୍ଧା ମହିଳାଙ୍କୁ ହତ୍ୟା, ହତ୍ୟା ର କାରଣ ଅସ୍ପଷ୍ଟ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତର ବାଜୁକା ସାହିର ଅଧିବାସୀ ସଂଯୁକ୍ତା ଜେନା ଆଜି ସକାଳେ ସେ ପାଣି ପାଇଁ ଯାଇଥିବା ବେଳେ ତାଙ୍କୁ କୌଣସି କାରଣକୁ ନେଇ ସେହି ସାହିର ପଡ଼ୋଶୀ ବିପିନ ବିହାରୀ ଜେନା ତାଙ୍କୁ ଏକ ବଡ଼ ଠେଙ୍ଗାରେ ଆତର୍କିତ ଭାବେ ଆକ୍ରମଣ କରିଥିଲେ। ନିକଟରେ ଥିବା ଅଧିବାସୀ ବିପିନକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ସେମାନଙ୍କୁ ଠେଙ୍ଗା ସାହାଯ୍ୟରେ ମାରି ଗଡ଼ାଇଥିଲା। ପ୍ରତ୍ୟକ୍ଷଦର୍ଶୀ ଏହା ଦେଖି ଡରି ଯାଇଥିଲେ। ବିପିନ ବୃଦ୍ଧା ମହିଳାଙ୍କୁ ଗାଁ ଦାଣ୍ଡରେ ଦୀର୍ଘ ସମୟ ଧରି ପିଟି ଚାଲିଥିଲା। ପରେ ବୃଦ୍ଧା ମହିଳା ସଂଯୁକ୍ତା ମୂର୍ଚ୍ଛା ହୋଇଯିବାରୁ ସେ ଘଟଣାସ୍ଥଳ ଛାଡ଼ି ପଳାଇଥିଲା। ସେ ଘଟଣାସ୍ଥଳରୁ ଛାଡ଼ି ପଳାଇଥିଲା। ପରେ ଗାଁ ଲୋକମାନେ ସଂଯୁକ୍ତାଙ୍କୁ ଉଦ୍ଧାର କରି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ କୋରେଇ ଥାନା ଅଧିକାରୀ ଶ୍ରବଣ କୁମାର ଖବର ପାଇ ଆସାମୀ ବିପିନକୁ ଧରି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ପୋଲିସ ମୃତ୍ୟୁ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଯୋଗେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ଏ ଘଟଣାର ପ୍ରକୃତ କାରଣ କ'ଣ, କ'ଣ ପାଇଁ ଏଭଳି କାଣ୍ଡ ଘଟିଛି, ତାହା କେବଳ ତଦନ୍ତ ସାପେକ୍ଷ। ଯାଜପୁର କୋରେଇରୁ ସଭିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।